ଓସିଏ ସଭାପତି_ପଦରୁ ବିଜେଡି ନେତା ପ୍ରଣବ ପ୍ରକାଶ ଦାସର ବବି ଦାସଙ୍କର ଇସ୍ତଫା। ଇସ୍ତଫା ଦେଇଥିବା କହିଲେ ସମ୍ପାଦକ ସଞ୍ଜୟ ବେହେରା। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। 45 ଦିନ ଭିତରେ ନୂଆ ସଭାପତି ନିର୍ବାଚନ ହେବ। 2022 ଅକ୍ଟୋବର 28ରେ ନିର୍ବାଚିତ ହୋଇଥିଲେ ପ୍ରଣବ ଏବଂ ଏବେ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସୁଛି। ଓସିଏ ସଭାପତି_ପଦରୁ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା କହିଛନ୍ତି ସମ୍ପାଦକ, ଓସିଏର ସମ୍ପାଦକ ଯିଏ ଅଛନ୍ତି ସଞ୍ଜୟ ବେହେରା, ସେ ସୂଚନା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ବବି ଦାସ। 45 ଦିନ ଭିତରେ ନୂଆ ସଭାପତି ନିର୍ବାଚନ କରାଯିବ ଏବଂ 2022 ଅକ୍ଟୋବର 28ରେ ନିର୍ବାଚିତ ହୋଇଥିଲେ ପ୍ରଣବ ପ୍ରକାଶ ଦାସ, କିନ୍ତୁ ଏବେ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସୁଛି। ଓସିଏର ସଭାପତି_ପଦରୁ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଯିଏକି ଇସ୍ତଫା ଦେଇଛନ୍ତି, ଇସ୍ତଫା ଦେଇଥିବା ସମ୍ପାଦକ ସଞ୍ଜୟ ବେହେରା ଏ ସୂଚନା ଦେଇଛନ୍ତି। ବ୍ୟକ୍ତିଗତ କାରଣ କ'ଣ କାରଣ ରହିଛି ସେ ବାବଦରେ ମଧ୍ୟ ଯାହା ସଞ୍ଜୟ ବେହେରାଙ୍କ ସୂଚନା କି ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ବବି ଦାସ। 45 ଦିନ ଭିତରେ ନୂଆ ସଭାପତି ମଧ୍ୟ ଚୟନ କରାଯିବ, ନିର୍ବାଚନ ହେବ ଏବଂ ନୂଆ ସଭାପତି କିଏ ହେଉଛନ୍ତି ତାଙ୍କ ଉପରେ ନଜର। କିନ୍ତୁ 2022 ଅକ୍ଟୋବର 28ରେ ନିର୍ବାଚିତ ହୋଇଥିଲେ ପ୍ରଣବ ପ୍ରକାଶ ଦାସ। ସମ୍ପାଦକ ସଞ୍ଜୟ ବେହେରା କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ସାର୍, ହଁ।
ଇସ୍ତଫା ଦେଇଛନ୍ତି, କାରଣ କ'ଣ କହିଛନ୍ତି?
ନାଇଁ, ସିଏ ତାଙ୍କର ଯେଉଁ ଇସ୍ତଫା ଦେଲେ, ସିଏ ତାଙ୍କୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ପର୍ସନାଲି, ଯେହେତୁ ଆଉ 7 ମାସ 8 ମାସ ଅଛି କି ବର୍ଷ ପାଖାପାଖି ଅଛି, ଯେ ଆପଣ ବି ରହିପାରିବେ, କାହିଁ ଇସ୍ତଫା ଦେଉଛନ୍ତି? କାରଣ ମୋ ପର୍ସନାଲ ବ୍ୟକ୍ତିଗତ କାରଣରୁ ମୁଁ ଯେଉଁ ଅବଜେକ୍ଟିଭ ପାଇଁ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ଯେ ମୁଁ ଏଠି କିଛି ଆସିକି ବାରବାଟୀର ଡେଭଲପମେଣ୍ଟ କରିବି, ତ ମୁଁ ପ୍ରେସିଡେଣ୍ଟ ରହିକି ସେଇଟା କରିପାରିବିନି, ତ ମୁଁ କାହିଁକି ଆଉ ସେ ପ୍ରେସିଡେଣ୍ଟ ପଦରେ ରହିବି?
କରିପାରିବେନି ବୋଲି କହିଲେ?
ନାଇଁ, ସେ ଏଇଥିପାଇଁ କରିପାରିବେନି ଯେହେତୁ ସରକାର ଚେଞ୍ଜ ହେଇଯାଇଛି ଏବଂ ସରକାର ତାଙ୍କୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ପ୍ରତିନିଧି ହିସାବରେ, ତ ସିଏ ଯେହେତୁ ତାଙ୍କ ଦଳ ତାଙ୍କର ନବୀନ ବାବୁ ନାହାନ୍ତି, ତେଣୁକରି ସିଏ ଆଗାମୀ ଦିନରେ କରିପାରିବେନି। ସେଥିପାଇଁ ସିଏ ସେ ପଦରୁ ଏବଂ ପର୍ସନାଲ କାରଣରୁ ସିଏ ସମୟ ଦେଉନାହାନ୍ତି, କୌଣସି ମିଟିଂ ଆସିପାରୁନାହାନ୍ତି, ସେଥିପାଇଁ ସିଏ ପର୍ସନାଲ ବ୍ୟକ୍ତିଗତ କାରଣରୁ ରେଜିଗ୍ନେସନ୍ ଦେଇଛନ୍ତି।
ସାର୍, ଓସିଏର ବିଭିନ୍ନ ବୈଠକ ଯେତେବେଳେ ହୁଏ ତାଙ୍କୁ କେତେବେଳେ ଦେଖିବାକୁ ମିଳେନି, ଏହାକୁ ନେଇକି ଗୋଟେ ମେମ୍ବର ମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଥିଲା।
ନାଇଁ, ସେମିତି କଣ୍ଟ୍ରୋଭର୍ସି କରନ୍ତୁନି। ଦେଖନ୍ତୁ, ସେମାନେ ବି ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ଆମକୁ ଯେଉଁ ସରକାର, ମୋହନ ସରକାର ବି ଆସିଛନ୍ତି, ସିଏ ବି ମଧ୍ୟ ଆମକୁ ସାହାଯ୍ୟ କରିବେ। ତ ଆମେ ଆମର ମେମ୍ବରମାନଙ୍କ ଭିତରେ ବି ସବୁ ଦଳର ଲୋକମାନେ ଅଛନ୍ତି, ତ ଆମେ ଏଇଟାକୁ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ନ କରିକି ଏଇଟାକୁ ପଜିଟିଭ୍ ଥିଙ୍କିଙ୍ଗରେ ନେବା। ସିଏ ବ୍ୟକ୍ତିଗତ କାରଣ ଦର୍ଶେଇକିନି ଯେହେତୁ ଆସିପାରୁନାହାନ୍ତି ବୋଲି ତ ରେଜିଗ୍ନେସନ୍ ଦେଇଛନ୍ତି, ତ ଆମେ ତାପରେ ଆଉ କାହିଁ ଆଲୋଚନା କରିବା? ତ ଆମେ ଫର୍ଦର ଯିଏ ନୂଆ ସଭାପତି ହେବେ, ତ ଆମର ଖେଳ ପରେ ନୂଆ ସଭାପତି ହେବେ। ତ ଆମ କନଷ୍ଟିଟ୍ୟୁସନ୍ କହୁଛି 45 ଦିନ ଭିତରେ ନୂଆ ସଭାପତି ଆପଏଣ୍ଟମେଣ୍ଟ ହେବେ। ତ ଯେପର୍ଯ୍ୟନ୍ତ ନୂଆ ସଭାପତି ନ ରହିଛନ୍ତି, ତ ହାଉସ୍ ଅଥରାଇଜ୍ କଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଅନରେବୁଲ୍ ପଙ୍କଜ ଲୋଚନ ମହାନ୍ତିଙ୍କୁ ସିଏ ସଭାପତି ପଦ ଇଏ କରିବେ।
ଆଜି ଦିନରୁ 45।
ଆଜି ଦିନରୁ 45 ଡେଜ୍, ଯେହେତୁ ଆମର ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଅଛି, ୱାନ୍ ଡେ ପରେ ଆମେ ଇଲେକ୍ସନ୍।
45 ଡେଜ୍ରେ ହେବ। ତାଙ୍କ ଇସ୍ତଫା ସେ କେମିତି ମୌଖିକ ଭାବରେ ଦେଇଛନ୍ତି ନା ଲିଖିତ ଭାବରେ ଦେଇଛନ୍ତି?
ଯେମିତି ଆପଣ ଜୟ ଶାହ ଆଇସିସିର ଚେୟାରମ୍ୟାନ୍ ହେଲେ, ତାପରେ ବି ସେକ୍ରେଟାରୀ ଆଉ ଟ୍ରେଜରର ଇଲେକ୍ସନ୍ ଯେମିତି ତାଙ୍କର ହେଉଛି, ତାଙ୍କର ବିସିସିଆଇର ଯାହା ନିୟମ ଆମର କନଷ୍ଟିଟ୍ୟୁସନ୍ ସେମ୍, ତ ସେମ୍ ପ୍ରୋସିଜିଅରରେ ପୁଣି ଆମର ନାଁ ଆସିବ, ତାର ଗୋଟେ ସ୍ପେଶାଲ ଏଜିଏମ୍ ଡାକିବୁ, ଡାକିକି ପୁଣି ଇଲେକ୍ସନ୍ ପ୍ରୋସେସଟାକୁ ଆଉ ଗୋଟେ ସ୍ପେଶାଲ ଏଜିଏମ୍ରେ ଆମେ ଆପ୍ରୁଭ୍ କରିକି କରିବୁ।
ସାର୍, ଇଲେକ୍ସନ ହେଇପାରେ, ନହେଲେ ସିଲେକ୍ସନ ବି ହେଇପାରେ।
ସେଇଟା ମୁଁ କହିପାରିବିନି, ସେଇଟା ମେମ୍ବରଙ୍କ ଉପରେ ଡିପେଣ୍ଡ କରେ କେଉଁମାନଙ୍କ ନାଁ ଆସୁଛି, କିଏ ଇଣ୍ଟରେଷ୍ଟେଡ୍ ହେଉଛନ୍ତି।
ସିଲେକ୍ସନ ତ ହବନି, ଇଲେକ୍ସନ ହବ।
ହଁ।
ସେଟା ଅଲଗା କଥା, କିନ୍ତୁ ଇଲେକ୍ସନ ତ ହବ।
ନାଇଁ, ସିଲେକ୍ସନ୍ ଇଲେକ୍ସନ୍ ହେବ ନୋମିନେସନକୁ କରିକି ଡିପେଣ୍ଡ କରିକି ତ ଯେତେବେଳେ ନୋମିନେସନ୍ ହେବ ତାପରେ ଆପଣ ଜାଣିବେ କିଏ ନୋମିନେସନ୍ କରୁଛନ୍ତି, କିଏ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି ନ ହେଉଛନ୍ତି, ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ।
ହଁ, ମୁଁ ସେ କଥା
ଟିକେଟ୍ ରେଟ୍ଟା କେତେ ରହିଲା, ଆପଣ ସେଇଟା ଟିକେ କ୍ଲାରିଟି।
ବୁଝିପାରିଲିନି।
ଟିକେଟ୍ ଦର କେତେ ରହିଲା?
ଟିକେଟ୍ ରେଟ୍ ପ୍ରାୟ ଆମେ କମେଇ ଦେଇଛୁ, ପ୍ରାୟ ଯେତିକି ଆମେ ଇଏ ରଖିଥିଲୁ ତ ବହୁତ ରେଟ୍ 100-200 ଟଙ୍କା ସବୁ ଗ୍ୟାଲେରୀରୁ କମ୍ କରାହେଇଛି। ସେଇଟା ମୁଁ ଆପଣଙ୍କୁ ଦେଇଦେବି ମୋ ହ୍ୟାଣ୍ଡ। ଯେହେତୁ ଡକ୍ଟର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏକ୍ସପାୟାର କରିଯାଇଥିବାରୁ ରାଷ୍ଟ୍ରୀୟ ଶୋକ ଡିକ୍ଲେୟାର ହେଇଛି। ଆମର ଏଇଟା ନୂଆ ବର୍ଷର ସେଲିବ୍ରେସନ୍।
ଓକେ, 45 ଦିନ ଭିତରେ ନୂଆ ସଭାପତି ଚୟନ କରାଯିବ ବା ନିର୍ବାଚନ କରାଯିବ, ଯାହା ସୂଚନା ଦେଇଛନ୍ତି। ନୂଆ ସଭାପତି ନିର୍ବାଚନ ହେବ, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ଓସିଏ ସଭାପତି_ପଦରୁ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଇଥିବାର ଏ ଖବର ସାମ୍ନାକୁ ଆସୁଛି, ଯାହା ସମ୍ପାଦକ ସଞ୍ଜୟ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯେହେତୁ ସେତେବେଳେ ତାଙ୍କ ସରକାର ଥିଲା, ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ସମୟରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏଭଳି ଭାବରେ ତାଙ୍କ ପ୍ରତିକ୍ରିୟା ଯାହା ସଞ୍ଜୟ ବେହେରାଙ୍କୁ ସେ କହିଥିବା ସଞ୍ଜୟ ବେହେରା କହିଛନ୍ତି। ଗଣମାଧ୍ୟମକୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଦେବାଶିଷ ମହାନ୍ତି, ଆମ ସିନିୟର ରିପୋର୍ଟର। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ପ୍ରଣବ ପ୍ରକାଶ ଦାସ 2022 ଅକ୍ଟୋବର 28ରୁ ଏ ପର୍ଯ୍ୟନ୍ତ ପାଖାପାଖି 2 ବର୍ଷରୁ ଅଧିକ ସମୟ ଧରି ଓସିଏର ସଭାପତି ପଦରେ ଥିଲେ। ଅଚାନକ ଇସ୍ତଫା ଦେବା ପଛରେ କ'ଣ ଚର୍ଚ୍ଚା ହେଉଛି, କାରଣ କ'ଣ ହୋଇଥାଇପାରେ, ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, କିଛି ଦିନ ପୂର୍ବରୁ ଫାଓର ସମ୍ପାଦକ ପଦବୀରୁ ମଧ୍ୟ ଦେବାଶିଷ ସାମନ୍ତରାୟ ଯେତେବେଳେ ଇସ୍ତଫା ଦେଇଥିଲେ, ସେତେବେଳେ ହିଁ ଚର୍ଚ୍ଚା ଆରମ୍ଭ ହୋଇଥିଲା ଓସିଏରୁ ମଧ୍ୟ ବବି ଦାସଙ୍କ ଇସ୍ତଫା କେବେ ହେବ ଏବଂ ତାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ହେଇଥିଲା। ଏବଂ ଯଦି ଆପଣ ଦେଖିବେ ସାମ୍ପ୍ରତିକ ସ୍ଥିତି, ଯେତେବେଳେ ସରକାର ପରିବର୍ତ୍ତନ ହେଲା ଏବଂ ନୂଆ ସରକାର ଆସିଲେ, ବିଜେପି ସରକାର ଆସିଲେ, ବିଜେଡି ନେତାମାନେ ଖେଳ ସଂଗଠନରେ ଯେଉଁମାନେ ଜଡ଼ିତ ଥିଲେ ସେମାନେ ମଧ୍ୟ ସାଇଡ୍ ଲାଇନ୍ ହେବାକୁ ଆରମ୍ଭ କଲେ। ଏବଂ ଦେବାଶିଷ ସାମନ୍ତରାୟ ଯେଉଁଭଳି ଭାବରେ ଫାଓରୁ ନିଜେ ଇସ୍ତଫା ଦେଇଥିଲେ, ବବି ଦାସ ମଧ୍ୟ ଓସିଏରୁ ସଭାପତି ପଦବୀରୁ ସେ ଇସ୍ତଫା ଦେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ସମ୍ପାଦକ ସଞ୍ଜୟ ବେହେରା ଏନେଇ ଘୋଷଣା ମଧ୍ୟ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ବବି ଦାସ ରେଜିଗ୍ନେସନ ଲେଟର ତାଙ୍କର ପଠାଇଥିଲେ ଏବଂ ଆଜି ଏଜିଏମ୍ରେ ଗୃହୀତ ହେଲା। ସେ ତାଙ୍କ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି ଏବଂ ଆଗାମୀ 45 ଦିନ ଭିତରେ ନୂଆ ସଭାପତି ନିଯୁକ୍ତି ହେବେ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ବବି ଦାସ ଓସିଏରେ ପ୍ରବେଶ କରିବା ବା ଓସିଏରେ ସଭାପତି ହେବାକୁ ନେଇକି ଯେତିକି ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ଓସିଏରୁ ସଭାପତି ପଦବୀରୁ ବ୍ୟାହତି ହେବା ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି। ଏବଂ ମୁଁ ଯାହା କହୁଥିଲି, ଯେତେବେଳେ କିଛି ଦିନ ପୂର୍ବରୁ ଦେବାଶିଷ ସାମନ୍ତରାୟ ଯେତେବେଳେ ଇସ୍ତଫା ଦେଇଥିଲେ ଫାଓରୁ, ସେତେବେଳେ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ସିଧାସଳଖ ଓସିଏର ପୂର୍ବତନ ସମ୍ପାଦକ ମଧ୍ୟ ଯିଏ ଆଶୀର୍ବାଦ ବେହେରା ଥିଲେ, ସେ କହିଥିଲେ ଯେ ଯେଉଁ ସରକାର ଆସିବ ଆମେ ତାଙ୍କୁ ନେଇକି କ୍ରୀଡ଼ା ସଂଗଠନ ଚାଲିବ ଏବଂ ତାଙ୍କର ସାହାଯ୍ୟ ସହଯୋଗ ରହିବ ଏବଂ ତାଙ୍କ ସହିତ ପରାମର୍ଶରେ କ୍ରୀଡ଼ା ସଂଗଠନ ଆଗେଇବ। ଏବଂ ଆପଣ କିଛି ଦିନ ଭିତରେ ଯଦି ଦେଖିବେ, ପାରିପାର୍ଶ୍ୱିକ ସ୍ଥିତି ବଦଳିଛି ଏବଂ ଗୋଟିଏ ପଟେ ଓସିଏର କର୍ମକର୍ତ୍ତାମାନେ କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା, ଏସବୁ ନାନା କଥା ଗୋଟିଏ ବାରମ୍ବାର ଗୋଟିଏ ରାଜନୈତିକ ଚର୍ଚ୍ଚା ମଧ୍ୟ ଖୋରାକ ଯୋଗାଇଥିଲା। ଏବଂ ଏହା ସହିତ ବବି ଦାସ ଯେତେବେଳେ ବାରମ୍ବାର ଯେତେବେଳେ କାର୍ଯ୍ୟକ୍ରମ ଓସିଏର ହେଉଥିଲା ବା ଓସିଏର ଯେଉଁ ବୈଠକ ବସୁଥିଲା,
ଏ ପର୍ଯ୍ୟନ୍ତ 2 ବର୍ଷ ଭିତରେ ଏ ପର୍ଯ୍ୟନ୍ତ କେତେ ଥର ଓସିଏର ବୈଠକ ବସିଛି, ମିଟିଂ ହୋଇଛି, ବବି ଦାସ କେତେ ଥର ଆଟେଣ୍ଡ କରିଛନ୍ତି ନା ଏ ପର୍ଯ୍ୟନ୍ତ ଆଟେଣ୍ଡ ହିଁ କରିନାହାନ୍ତି 2 ବର୍ଷ ପାଖାପାଖି ଯଦି ଦେଖିବା ସମୟ?
ରଶ୍ମି, ଆପଣ ଏ ପ୍ରଶ୍ନ ଆମେ ସମ୍ପାଦକକୁ ମଧ୍ୟ ପଚାରିଥିଲୁ ଯେ ବବି ଦାସ ଆମେ ଯେତେବେଳେ ଦେଖୁଥିଲୁ ବିଭିନ୍ନ ବୈଠକ ହେଉଥିଲା, ଓସିଏର ଜେନେରାଲ ବଡି ମିଟିଂ ହେଉ ଏବଂ କାଉନସିଲ ମିଟିଂ ହେଉ, ସେଥିରେ ଅନୁପସ୍ଥିତ ରହୁଥିଲେ, ବେଳେବେଳେ ହିଁ ତାଙ୍କୁ ଦେଖିବାକୁ ମିଳୁଥିଲା। ଆମେ ତ ଯଦିଓ ପୁରା 2 ବର୍ଷ ଭିତରେ ମାତ୍ର ଥରୁଟିଏ କି ଦୁଇଥର ହୁଏତ ବୋଧେ ସେ ଓସିଏର କାର୍ଯ୍ୟକ୍ରମ ଆଟେଣ୍ଡ କରିଛନ୍ତି ବା ଓସିଏର ଯେଉଁ ଅଫିସିଆଲି ବୈଠକ ହୋଇଛି ସେଠାରେ ସେ ଉପସ୍ଥିତ ରହିଛନ୍ତି। ଏହା ବ୍ୟତୀତ କୌଣସି ବୈଠକରେ ସେ ଉପସ୍ଥିତ ହୋଇନଥିଲେ। ଏବଂ ଏ କଥା ମଧ୍ୟ ଆମେ ପଚାରିଥିଲୁ, କିଛି ସଦସ୍ୟ ଏହାକୁ ନେଇକି ଖପା ହୋଇଥିଲେ, କିନ୍ତୁ ସମ୍ପାଦକ ସିଧାସଳଖ ରୋକଠୋକ ମନା କରିଥିଲେ ଯେ ଏକଥାକୁ ନେଇକି ଆପଣ ବିବାଦ ବଢ଼ାନ୍ତୁ ନାହିଁ, କାହିଁକିନା ଯେହେତୁ ସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି, ତାଙ୍କ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଆସିଥିଲି ଏବଂ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ଆସିଥିଲି ଏବଂ ଓସିଏ ବା କ୍ରୀଡ଼ା ସଂଗଠନର ଆହୁରି ଡେଭଲପମେଣ୍ଟ କରାଇଥାନ୍ତି, ତାହା ବର୍ତ୍ତମାନ ସମ୍ଭବପର ନୁହଁ। ଏବଂ ସେଇ ଦୃଷ୍ଟିରୁ
ଦେବାଶିଷ, କଥା ହେଉଛି ଡେଭଲପମେଣ୍ଟ ଯଦି ଆମେ ଦେଖିବା ଓସିଏର କରାଯିବା କଥା କୁହାଯାଉଛି, କେମିତି କରାଯିବ? ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖି ଜଣେ ଆସୁଛି ବା ଜଣେ ସଭାପତି ହେଉଛନ୍ତି, ପ୍ରତିଟି ମିଟିଂରେ ସିଏ ଅନୁପସ୍ଥିତ ରହିବା, ଉପସ୍ଥିତ ନ ରହିବା, ତାହେଲେ ଡେଭଲପମେଣ୍ଟ କିଭଳି ଭାବରେ କରାଯିବ, ପ୍ଲାନିଂ କିଭଳି କରାଯିବ? ଯେଉଁଥିପାଇଁ ଆପଣ କହୁଛନ୍ତି କି ଅନେକ ସଦସ୍ୟ ମଧ୍ୟ ଖପା ହୋଇଛନ୍ତି, କାହିଁକି ବାରମ୍ବାର ମିଟିଂ ଆଟେଣ୍ଡ କରୁନାହାନ୍ତି ବବି ଦାସ, ଏ କଥା ମଧ୍ୟ କିଛି ସଦସ୍ୟ ଯେହେତୁ କହୁଥିଲେ।
ଦେଖନ୍ତୁ, ଏ କଥା ତ ଯଦିଓ କେହି କାହା ସାମ୍ନାରେ କହୁନଥିଲେ, କିନ୍ତୁ ମନ ଭିତରେ ଅସନ୍ତୋଷ ରହିଥିଲା, କାହିଁକିନା ସଭାପତି ନିଜେ ଅନୁପସ୍ଥିତ ରହୁଥିଲେ କୌଣସି ବୈଠକରେ ଏବଂ ସଭାପତିଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ଯେତେବେଳେ ଗୋଟିଏ ସଂଗଠନ ବା କ୍ରୀଡ଼ା ସଂଗଠନ ଏବଂ ତାହା ଗୋଟିଏ ପ୍ରିମିୟର କ୍ରୀଡ଼ା ସଂଗଠନ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଏହାକୁ ନେଇକି ଅନେକ ଓଡ଼ିଶା କ୍ରିକେଟ ଆସୋସିଏସନର କାର୍ଯ୍ୟକ୍ରମ ରହିଛି ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ଠୁ ଆରମ୍ଭ କରି ଓଡ଼ିଶା କ୍ରିକେଟ ଆସୋସିଏସନର ଡେଭଲପମେଣ୍ଟ, ବିଭିନ୍ନ କ୍ଲବ ଏବଂ ଏହା ସହିତ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଖେଳ କିପରି ଉନ୍ନତି କରିବ ସେ ନେଇ ଦାୟିତ୍ୱ ରହିଛି। କିନ୍ତୁ ଏହାପରେ ମଧ୍ୟ ଯେତେବେଳେ ସଭାପତି ଆସନ୍ତିନି, ଏହାକୁ ନେଇକି ମୁଁ ଯାହା କହୁଥିଲି, ଯଦିଓ ଅସନ୍ତୋଷ ରହିଥିଲା, କିନ୍ତୁ ଖୁଲ୍ଲମ ଖୁଲ୍ଲା କେହି ଏକଥାକୁ ଆଲୋଚନା କରୁନଥିଲେ। କିନ୍ତୁ ଯେହେତୁ ସରକାରରେ ପରିବର୍ତ୍ତନ ହେଇଛି, ମୁଁ ଯାହା କହୁଥିଲି, ଦେବାଶିଷ ସାମନ୍ତରାୟ ଯେଉଁଭଳି ଇସ୍ତଫା ଦେଲେ, ତାଙ୍କ ପଥ ଅନୁସରଣ କରି ବବି ଦାସ ମଧ୍ୟ କ୍ରିକେଟରୁ ବିଦାୟ ନେଲେ। ଏବଂ ଯଦି ଦେଖିବା, ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଥିଲା କେବେ ବବି ଦାସ ଓସିଏ ଛାଡ଼ୁଛନ୍ତି ବା ଓସିଏରୁ ଇସ୍ତଫା ଦେଉଛନ୍ତି, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ଏକ ପ୍ରକାର ଆରମ୍ଭ ହୋଇଥିଲା। ଏବଂ ଯାହା ମୁଁ କହୁଥିଲି କି ଆଶା ଯାହା କରାଯାଉଥିଲା, ଓସିଏରୁ ସଭାପତି_ପଦରୁ ବବି ଦାସ ଇସ୍ତଫା
ବବି ଦାସ ବର୍ତ୍ତମାନ ସଭାପତି_ପଦରୁ ଇସ୍ତଫା ଦେଇଛନ୍ତି। ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଦେବାଶିଷ ଯେ ପରବର୍ତ୍ତୀ ପ୍ରକ୍ରିୟା କେମିତି କ'ଣ ରହିବ? ଯାହା ଶ୍ରୀଯୁକ୍ତ ବେହେରା କହୁଥିଲେ କି 45 ଦିନର ଗୋଟେ ସମୟ, ୟା ଭିତରେ ହିଁ ନିର୍ବାଚନ ସମ୍ପାଦନ କରାଯିବ।
ଦେଖନ୍ତୁ, 45 ଦିନ ଭିତରେ ଓସିଏର ସଭାପତି, ନୂଆ ସଭାପତି ନିଯୁକ୍ତି ହେବେ ଏବଂ ତାହା ନିର୍ବାଚନ ହେବ ନା ନିର୍ବାଚନ ନ ହୋଇ ସିଲେକ୍ସନ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏବଂ ଯଦି ପୁଣି ଏଜିଏମ୍ ବସିବ ଏବଂ ଏଜିଏମ୍ରେ ଯେଉଁ ମେମ୍ବରମାନେ ଅଛନ୍ତି, ମେମ୍ବରମାନେ ଯଦି ଯାହାକୁ ନିଷ୍ପତ୍ତି ନିଅନ୍ତି ବା ମେମ୍ବରମାନେ ଯାହାକୁ ଚାହାନ୍ତି ସଭାପତି କରିବା ପାଇଁ, ଏବଂ ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କରି ଭିତରୁ ଜଣେ ସଭାପତି ହୁଏତ ହେଇପାରେ। ଏବଂ ସଭାପତି ନିଯୁକ୍ତି ହେବା ପର୍ଯ୍ୟନ୍ତ ଉପସଭାପତି ଯିଏ ରହିଛନ୍ତି ପଙ୍କଜ ଲୋଚନ ମହାନ୍ତି, ସେ ସଭାପତି ଦାୟିତ୍ୱ ତୁଲେଇବେ। ଏବଂ ଆଗାମୀ ଖୁବ୍ କମ୍ ଦିନ ଭିତରେ, ଯେହେତୁ ଫେବୃଆରୀ 9 ତାରିଖରେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯିବ, ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମସ୍ତଙ୍କର ରହିଛି କିପରି ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରାଯିବ ଏବଂ ଏହାପରେ ହିଁ ଇଲେକ୍ସନ କରାଯିବ ବୋଲି ଯାହା ଓସିଏ ସମ୍ପାଦକ କହିଛନ୍ତି। ଏବଂ ଠିକ୍ ଦେଖିବେ ଯଦି ମ୍ୟାଚ୍ ପୂର୍ବରୁ ସଭାପତି ଓଡ଼ିଶା କ୍ରିକେଟ ଆସୋସିଏସନ ପଦବୀରୁ ବା ସଭାପତି ପଦବୀ ଛାଡ଼ିବା, ତାହା ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କୁ ଚକିତ କରିଛି, କାହିଁକିନା ଯେହେତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି, ଅନେକ କାର୍ଯ୍ୟକ୍ରମ ରହିଛି, ଏହା ପୂର୍ବରୁ ବବି ଦାସ ସଭାପତି ପଦ ଛାଡ଼ିବାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ମନ ଭିତରେ ସେଭଳି ଶଙ୍କା ରହିଲା କି ଶ୍ରୀଯୁକ୍ତ ବବି ଦାସଙ୍କର ଯେ ଯେହେତୁ ଆଗକୁ ଏକ ବଡ଼ ମ୍ୟାଚ୍ ଅଛି, ଓସିଏର ସଭାପତି ଅଛନ୍ତି, ଯେଉଁଭଳି ଭାବରେ କୋର୍ଡିନେସନ ହେବା କଥା ହୁଏତ ତାଙ୍କୁ ସେତିକି ସୁଯୋଗ ମିଳିବ କି ନାହିଁ, ଏ ତମାମ ଶଙ୍କା ରହିଲା କି ଯାହା ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଏ କଥା ସଞ୍ଜୟ ବେହେରା ଏକ ପ୍ରକାର ସ୍ପଷ୍ଟ କରିସାରିଛନ୍ତି ଏବଂ ସଞ୍ଜୟ ବେହେରା ଯାହା କହିଛନ୍ତି, ବବି ଦାସ ତାଙ୍କୁ ଯାହା ଲେଟର ମାଧ୍ୟମରେ ଓସିଏକୁ ବା ଏଜିଏମ୍କୁ ଯାହା ଜଣେଇଛନ୍ତି, ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମୁଁ ପ୍ରତିନିଧି ହିସାବରେ ଆସିଥିଲି ଏବଂ ଯାହା ମୁଁ କରିଥିଲି କି ଓସିଏର ଡେଭଲପମେଣ୍ଟାଲ କାମ କରିବା ପାଇଁ, ତାହା କରିପାରିବି ନାହିଁ, ତେଣୁକରି ମୁଁ ରେଜିଗ୍ନେସନ୍ ଦେଉଛି ବା ରିଜାଇନ୍ ଦେଉଛି, ଏ କଥା କହିଛନ୍ତି। ଏବଂ ଏଥିରୁ ଆପଣ ରଶ୍ମି ସ୍ପଷ୍ଟ ଜାଣିପାରୁଥିବେ ଯେ ଓସିଏରେ ବବି ଦାସଙ୍କ ଆଉ ସେଇଭଳି ଦବଦବା କାମ କରିବ ନାହିଁ, ବବି ଦାସ ସେଇଭଳି କାମ ଓସିଏରେ ଆଉ କରିପାରିବେ ନାହିଁ ଏବଂ ତାଙ୍କ ଗୋଟି ଚାଳନା ଠିକ୍ ଭାବେ ହେବ ନାହିଁ। ଏ କଥା ବବି ଦାସ ବୁଝି ସାରିଥିଲେ ଏବଂ ସେଥିପାଇଁ ନିଜ ପଦବୀରୁ ସେ ଇସ୍ତଫା ଦେଇଛନ୍ତି। ଏବଂ ମୁଁ ଯାହା କହୁଥିଲି, ଦେବାଶିଷ ସାମନ୍ତରାୟ ଫାଓରୁ ଯେଉଁଭଳି ଭାବେ ତାଙ୍କ ପଦବୀ ଛାଡ଼ିଲେ, ସଭାପତି ପଦ ସିଏ ଯେଭଳି ରେଜିଗ୍ନେସନ୍ ଦେଲେ, ତାଙ୍କ ପଦ ଅନୁସରଣ କରିକି ବବି ଦାସ ମଧ୍ୟ ସେଇଭଳି ଛାଡ଼ିଛନ୍ତି ତାଙ୍କ ପଦବୀ। କାହିଁକିନା ମୁଁ ଯାହା ବାରମ୍ବାର କହିଆସୁଛି, ଯେହେତୁ ସରକାର ପରିବର୍ତ୍ତନ ହେଇଛି, ଗୋଟିଏ ସରକାର ଥିଲା ଏବଂ ଆଉ ଗୋଟିଏ ସରକାର ଆସିଛି, ଏବଂ ଓସିଏର କ୍ରୀଡ଼ା ସଂଗଠନ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ସିଧାସଳଖ କହିଛନ୍ତି ଯେଉଁ ସରକାର ଆସିବ ଆମେ ତାଙ୍କୁ ନେଇକି କାମ କରିବୁ ଏବଂ ତାଙ୍କ ସହିତ ରହିବୁ। ତେଣୁକରି ଏଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି।
ଭଳି ବର୍ତ୍ତମାନ ଯଦି ଦେଖିବା ତାହେଲେ ବବି ଦାସ ମଧ୍ୟ ଓସିଏର ସଭାପତି_ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ ଯାହା ଓସିଏ ସମ୍ପାଦକଙ୍କ ସୂଚନା ରହିଛି ଯେ 45 ଦିନ ଭିତରେ ନୂଆ ଚେହେରା କିଏ ସାମ୍ନାକୁ ଆସୁଛି, କାହାକୁ ଚୟନ କରାଯାଉଛି ବା ନିର୍ବାଚିତ କରାଯାଉଛି, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।